ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ବାହାଘରର 8 ଦିନ ପୂର୍ବରୁ ଦୁର୍ଘଟଣାରେ ଚାଲିଗଲା ଯୁବକଙ୍କ ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଚାରମାଳ ରାସ୍ତାର ହରିହର ଜୋର ନିକଟରେ ଥିବା ପଲସା ଦାଦର ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସମ୍ବଲପୁର ଜିଲ୍ଲା ଅରଖକୁଦ ଗାଁର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, କୃଷ୍ଣ ଓ ଅନ୍ୟ ଜଣେ ଯୁବକ ବୀରମହାରାଜପୁର ଆଡ଼କୁ ବାଇକ୍ ଯୋଗେ ଆସୁଥିବା ବେଳେ ବିପରୀତ ଦିଗରୁ ହୋଣ୍ଡା ୟୁନିକର୍ନ ବାଇକ୍ରେ ଜଣେ ଯୁବକ ଦ୍ରୁତ ଗତିରେ ଯାଉଥିଲେ। ଫଳରେ କୃଷ୍ଣ ବାଇକ୍ରୁ ଛିଟିକି ପଡ଼ି ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ସମସ୍ତଙ୍କୁ ବୀରମହାରାଜପୁର ଉପଖଣ୍ଡ ମେଡିକାଲକୁ ନିଆଯାଇଥିବା ବେଳେ ଜଣେ ଗୁରୁତର ବ୍ୟକ୍ତିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ତେବେ ଆସନ୍ତା 9 ତାରିଖରେ କୃଷ୍ଣଙ୍କ ବାହାଘର ଥିବାବେଳେ ସେ ନିମନ୍ତ୍ରଣ କାର୍ଡ ବାଣ୍ଟିବାକୁ ଯାଇଥିଲେ। ତେବେ ରାସ୍ତା ନିର୍ମାଣ ଠିକ୍ ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା କହିଛନ୍ତି ଅଞ୍ଚଳବାସୀ।
ଗୋଟେ ଏସ୍ ରାସ୍ତାରେ, ରାସ୍ତାର ଡିଜାଇନ୍ ଏସ୍ ଭଳିଆ ଅଛି। ବାରମ୍ବାର ତାଙ୍କୁ ଅଭିଯୋଗ କରାହେଉଛି ଯେ ଏଇ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ହେଉଛି। ଆଜି ଗୋଟେ ଆକ୍ସିଡେଣ୍ଟ ହେଇ ଜଣେ ମରିଗଲେ। ତାଙ୍କର ବାହାଘର ଜଷ୍ଟ ଆଉ 7-8 ଦିନ ପରେ ଅଛି। ତାର ଆଗରୁ ଦୁଇ ଜଣ ଏକ୍ସପାୟାର୍ଡ଼ କରିଥିଲେ। ବିଗତ 5-7 ବର୍ଷ ଭିତରେ ଆଠ ଜଣଙ୍କର ଆକ୍ସିଡେଣ୍ଟ ହେଲାଣ, କେହି ନାଇଁ ଶୁଣବାର୍। ଆମେ ବାରମ୍ବାର କହୁଛୁଁ, ଯଦି ଆମର ଦାବି ନାଇଁ ଶୁଣାଯାଏ ଯେ ସେନେ କିଛି ବ୍ରେକର୍ ବି ନାଇଁ ଦେବାର୍ କିମ୍ବା ସେ ରାସ୍ତାକେ ସିଧା, ସାଇଡ଼୍ରେ ସରକାରୀ ଜାଗା ଅଛି, ତାକେ ସିଧା ବି କରିପାରିଥାନ୍ତେ। ଆମେ ଆଗରୁ ଯେତେବେଳେ ରାସ୍ତା ବନିଲା, ଆମେ ତାକେ କହିଲୁ ବାରମ୍ବାର ଯେ ସିଧା କର ବୋଲିକିରି, କେହି ନାଇଁ ଶୁଣିଲେ। ତ ଏଣୁ ସରକାର ପାଖରେ ଆମର ଦାବି ରହିବା ଯେ ଏଇ ରାସ୍ତା ଯଦି ସିଧା ନାଇଁ କରାଯାଏ କିମ୍ବା ବ୍ରେକର୍ ନାଇଁ ଦିଆଯାଏ, ଆଗାମୀ ଦିନରେ ଆନ୍ଦୋଳନ କରମୁ। ଏବଂ ଆମର ଗାଁର ବି ସବୁ ଛୁଆ ପିଲାଙ୍କର ବି ଭୟ ଅଛି ଏଇ ଉପରେ। ବହୁତ ଲୋକ ମଲେନ। ଆଜି ବି ଜଣେ, ବହୁତ ଦୁଃଖର କଥା, ତାଙ୍କର ବିହାଘର ମାର୍ଚ୍ଚ 8 ତାରିଖ ଅଛେ, ଏକ୍ସପାୟାର୍ଡ଼ କଲେ। ବହୁତ ଦୁଃଖର କଥା। ଏଣୁ ସରକାରଙ୍କ ପାଖରେ ଦାବି ରହିବା ଯେ ରାସ୍ତାକେ ସିଧା କରୁ।
ଆପଣଙ୍କର ଜାନବାରେ ପାଖାପାଖି କେତେଟା ଖଣ୍ଡେ ଆକ୍ସିଡେଣ୍ଟ ହେଇଯିବାନ?
ଆଠ ଜଣ ଖଣ୍ଡେ ହେଲେନ ବିଗତ 5-7 ବର୍ଷ ଭିତରେ।
ମୁର୍ସୁଣ୍ଡି ଗ୍ରାମବାସୀ ଆଜି ଅଛୁ, ଉପସ୍ଥିତ ଅଛୁ ମେଡ଼ିକାଲ ସାମ୍ନାରେ। ଆଜି ଆମର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଲା, ଯେନ୍ଟାକି ଆମର ମୁର୍ସୁଣ୍ଡି 33 ଗ୍ରିଡ଼ ପାଖରେ। ସେଇ ରାସ୍ତାଟା ବହୁତ ଟର୍ଣ୍ଣିଂ ଅଛି। ଯେତେବେଳେ ରାସ୍ତା କାମ ବି ଆରମ୍ଭ ହେଇଥିଲା, ଆମେ ସେତେବେଳେ ବି ତାମାନେ ଗାଁ ବାଲେ କହୁଥିଲୁ ସେ ରାସ୍ତାଟା ସିଧା କରାଯାଉ ବୋଲିକି। ସେତେବେଳେ ଆମର ଜାଗା ବି ଅଛି, ଆମର ଗଭର୍ଣ୍ଣମେଣ୍ଟ ଜାଗା ବି ଅଛି, ସିଧା କରିପାରିଥାନ୍ତେ। କିନ୍ତୁ ସେଟା ସିଧା ନାଇକି ଯେନ୍ ଟର୍ଣ୍ଣିଂରେ ଯେମିତି ଟର୍ଣ୍ଣିଂ ଆଗରୁ ଥିଲା, ସେଇ ଟର୍ଣ୍ଣିଂ ହେଇ ସେମିତି ରହିଛି। ଆଜି ଗୋଟେ ଆକ୍ସିଡେଣ୍ଟ ହେଲା, ବିରାଟ ଗୋଟେ ଆକ୍ସିଡେଣ୍ଟ, ଯେନ୍ଟାକି ଦୁଇ ଜଣ ପୁରା, ଜଣେ ପୁରା ସ୍ପଟ୍ ଡେଥ୍ ସେନେ, ଆଉ ଜଣେ ବି ଆମର ଗାଁର ପୁରା ବହୁତ ସିରିୟସ୍, ଆଉ ଜଣେ ବି ତାଙ୍କର ପୁତୁରା ହେବେ, ସେ ବି ବର୍ତ୍ତମାନ ମେଡ଼ିକାଲରେ ଏଇଠି ଚିକିତ୍ସିତ ହେଉଛନ୍। ଆଉ ଆମେ ସରକାରକୁ ତାମାନେ ଆମର ଦାବି ଯେ ସେ ରାସ୍ତାଟା ଅତି ଶୀଘ୍ର ସିଧା କଲେ ଆମେ ସମସ୍ତେ ଅଞ୍ଚଳବାସୀ ଭଲ ହେତା, ତାମାନେ ଆମର ଯେ ଆକ୍ସିଡେଣ୍ଟ କବଳରୁ ତାମାନେ ମୁକ୍ତ ରକ୍ଷା ମୁକ୍ତ ହେତା। ସେଥିରେ ପାଖାପାଖି ଆମର ଛଅ ଜଣ ସାତ ଜଣ ଖଣ୍ଡେ ମଲେନ ଆଜିକେ। ତାମାନେ 20 ବର୍ଷ ଆଗରୁ ଜଣେ ଆମର ବରିଷ୍ଠ ଜଣେ ତରିଆ ଆଜ୍ଞା ଜଣେ, ସେନେ ବି ସ୍ପଟ୍ ଡେଥ୍ ହେଇଥିଲା ସେ ଜାଗାରେ। ତାରପରେ ପରେ ବହୁତ ଆକ୍ସିଡେଣ୍ଟ ହେଲା ସେ ଗୋଟେ ଜାଗାରେ। ଟିକେ ଆମେ ସରକାରଙ୍କୁ ତାମାନେ ଟିକେ ଏଇଟା କରୁଛୁ, ଜଲ୍ଦି ଟିକେ ସେଥିପ୍ରତି ଟିକେ ଧ୍ୟାନ ଦେଲେ ଟିକେ ଅଞ୍ଚଳବାସୀ ଟିକେ ଭଲ ହେବ।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।